ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ଛେନା ତରକାରୀ। ଏ ଛେନା ତରକାରୀକୁ ଆପଣ ଏମିତି ଗୋଟେ ଗ୍ରେଭିରେ ବନେଇବେ, ଯାହା ତାକୁ ଅଧିକ ଦିନ ଧରି ଷ୍ଟୋର୍ କରିପାରିବେ। ମୁଁ ଏଠି କିଛି ରସୁଣ ନେଇଯାଇଛି, ବିଲାତି 5-6ଟି, କାଜୁ, ଚାରୁମଗଜ, ଅଦା, ବଡ଼ ଅଳେଇଚ, ଗୁଜୁରାତି ଆଉ ପିଆଜ, ଡାଲଚିନି ଏସବୁକୁ ନେଇଯାଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। 4-5ଟା ପିଆଜ, ରସୁଣ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଯେତିକି ପିଆଜ ନେବେ, ତାଠୁ ଟିକେ କମ୍ ରସୁଣ, ତାଠୁ ଟିକେ ଅଦା କମ୍, ଏହି ହିସାବରେ ନେବେ। ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ଏବେ ଆମେ ରିଫାଇନ୍ ଅଏଲ୍ ନେବା। ଆପଣ ଯେଉଁ ଅଏଲ୍ ୟୁଜ୍ କରିପାରିବେ, ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଏଠି ଆମେ ଗୋଟା ମସଲା ନେଇଛୁ, ଯେପରି ଡାଲଚିନି, ଗୁଜୁରାତି, ଅଳେଇଚ। ଏଠି ଫୁଟି ଆସିଲେ ଆମେ ରସୁଣ ଦେଇଦେବା, କାଜୁ, ଟିକେ ଭାଜି ଆସିଲେ ଆମେ ଚାରୁମଗଜ ପକାଇଦେବା। ଗୋଟେ ବଡ଼ ଚାମଚ ନେଇଛି ମୁଁ। କିଛି ପିଆଜ ଯେଉଁ କାଟିକି ରଖିଥିଲି, ଆପଣ ତାକୁ ଭଲ ଭାବରେ ଭାଜି ନେବେ। ଦେଖିବେ, ଭାଜି ହେଇ ଆସିଲାଣି। ବିଲାତି ଦେଇଦେବା, ଆମେ କାଟି ରଖିଥିବା। ଏହିପରି ଭଲ ଭାବରେ ଭାଜି ନେବେ। ଦେଖିଥିବେ, ବିଲାତି ଗୁଡ଼ାକ ସିଝି ଆସିଲାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଅଧିକା ନେଇଛି ମୁଁ। ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ଏହିପରି ଭଲ ଭାବରେ ଭାଜି ନେବେ। ମୁଁ ଆକୁ ଥଣ୍ଡା କରିବାକୁ ଗୋଟେ ଥାଳିରେ ଖେଳେଇ ଦେଇଛି। କିଛି ସମୟ ପାଇଁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ମୁଁ ଏଠି କିଛି କ୍ଷୀର ନେଇଯାଇଛି, ଲିଟର ପାଖାପାଖି 2ଟା କ୍ଷୀର। ତାକୁ ଆମେ ଫୁଟେଇଦେବା। କ୍ଷୀର ଗରମ ହେବା ଭିତରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛୁ। ଆପଣ ଦେଖିପାରୁଥିବେ, ପୁରା ପ୍ଲେନ୍ ଗ୍ରେଭି ବନେଇଦେବେ। ଏଠି କ୍ଷୀର ଫୁଟି ଆସିଲାଣି। ଏଥିରେ ଭିନେଗାର ଦେଇଦେବା ଆମେ କ୍ଷୀର ଛିଡ଼ିବା ପାଇଁ। ଦେଖିପାରୁଥିବେ, ଛିଡ଼ିଗଲାଣି। ମୁଁ ଆକୁ ଚିପୁଡ଼ି ଦେଇଛି ଗୋଟେ କପଡ଼ା ସାହାଯ୍ୟରେ। ତାକୁ ଏମିତି ଭଲ ଭାବରେ ଚକଟି ନେବା। ଭଲ ଭାବରେ ଚକଟିଲେ ଛେନାଟା ବହୁତ ଫୁଲା ଫୁଲା ହେବ, ତରକାରୀ ବି ବହୁତ ଟେଷ୍ଟି ଲାଗେ। 10-15 ମିନିଟ୍ ଆମେ ରେଷ୍ଟ କରିଦେବା। କଢ଼େଇ ମୁଁ ବସେଇ ଦେଇଛି। ସେଇ ଗ୍ରେଭିକୁ ଦେଇଦେବା।
କଢ଼େଇ ନେଇଯାଇଛି। ଏଥିରେ ଆମେ ଛେନାକୁ ଛୋଟ ଛୋଟ କରି ଛାଣି ନେବା। ମୁଁ ଏପଟେ ବସେଇ ଦେଇଛି ଗ୍ୟାସ୍ରେ। ଏପଟେ ଆମେ ଛାଣିବା ଭିତରେ ଗ୍ରେଭି ହେଇଯାଇଥିବ ଭଲ ଭାବରେ। ଦେଖିପାରୁଥିବେ, ମୁଁ ଛେନା ଗୁଡ଼ିକୁ ପାଣି ଦେଇ ବସେଇ ଦେଇ ଫୁଟେଇ ଦେଇଛି। ଏବେ ଆମ ଛେନା ତରକାରୀ ରେଡ଼ି ହେଇଗଲାଣି। ମୁଁ କିଛି ଧନିଆ ପତ୍ର ପକାଇ ଦେଇଛି। ଏହି ଗ୍ରେଭିକୁ ଆପଣ ଅଧିକା 8-15 ଦିନ ଯାଏଁ ଷ୍ଟୋର୍ କରି ବି ଫ୍ରିଜ୍ରେ ରଖିପାରିବେ। ଆପଣ ଦେଖୁଥିବେ, ଛେନା ଗୁଡ଼ା କେଡ଼େ ଜୋର କେତେ ଫୁଲି ଯାଇଛି। ୟାକୁ ଆପଣ ଷ୍ଟୋର୍ କରି ରଖିପାରିବେ। ମୁଁ ଆକୁ ଗୋଟେ ଟିଫିନ୍ ସାହାଯ୍ୟରେ ରଖିଦେବି। ଯେତେବେଳେ ବି ଆପଣ ଏଭଳି ଟେଷ୍ଟି ତରକାରୀ କରିବେ, ଆପଣ ୟୁଜ୍ କରିପାରିବେ। ପନିର ହେଲା, ଆପଣ ଯେକୌଣସି ତରକାରୀରେ।